ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ। ସୁଚିସ୍ମିତା ଦାସ।
ଆଜ୍ଞା।
ବଢ଼ିଆ ଲାଗୁଛି ତମ ନେକଲେସ୍।
Thank you.
ତମ ହେୟାର ଷ୍ଟାଇଲ୍।
Thank you.
ତମ ସ୍ମାଇଲ୍।
Thank you.
ସେମିତି thank you, thank you.
କିନ୍ତୁ ସବୁଠୁ ବେଶୀ ସ୍ମାଇଲ୍।
ହଁ, ତ ହରି ଭାଇ, ଆମେ ଏବେ ଅଭିନୟ ଦେଖିବା।
ଅଭିନୟ ଦେଖିବି, ମୋର ବହୁତ ଇଚ୍ଛା ଗୋଟେ କମେଡି ଦେଖିବି।
କମେଡି?
ଆଜ୍ଞା ସାର୍।
ଠିକ୍ ଅଛି।
ଚଲୋ, ରେଡି।
ମୋ ବାପା ଆଜି ସକାଳୁ ଗର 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 ହଉଛନ୍ତି, କ'ଣ ନା ଜଲ୍ଦି ଉଠୁ, ଆଜି ପ୍ରଥମାଷ୍ଟମୀ, ଜଲ୍ଦି ଉଠୁ। କାହିଁ ଜଲ୍ଦି ଉଠିବି? ନା ନା, କାହିଁ ଜଲ୍ଦି ଉଠିବି? ତମେ ମତେ ପ୍ରଥମେ ଜନ୍ମ କରିଥିଲ? ତମେ ଯାହାକୁ ପ୍ରଥମେ ଜନ୍ମ କରିଥିଲ ତାକୁ କୁହ, ସେ ଜଲ୍ଦି ଉଠିବ। ଆଉ ମତେ ତ ସାନ କରି ଜନ୍ମ ଦେଲ, ଆଉ ଆଜିକାଲିକା ଦିନରେ ବଡ଼ କାକେରା ସାନ ନାକେରା, ଆଉ ମୁଁ କାହିଁ ଜଲ୍ଦି ଉଠିବି? କାହିଁ ଜଲ୍ଦି ଉଠିବି? ମୁଁ ଉଠିବିନି, ମୁଁ ମୋର ଶୋଇବି, ଆଜି ଦିନମାନ ଶୋଇବି। ଅତି ଗୋଟେ ବୋଉ, ବୋଉ, ତୋର ତ ଗୋଟେ ବିଶ୍ୱବିଖ୍ୟାତ ମୁହଁ। ଆଉ ମୁଁ ଆଜି ଯାହା କହୁଛି ତୁ କିଛି ବନଉନୁ, ସବୁ ତ ବଡ଼ ଝିଅ ପାଇଁ ବନଉଛୁ। ମାନେ ତ ବଡ଼ ଝିଅ ପାଇଁ ଡ୍ରେସ୍ କଲା, ମୋ ପାଇଁ କଲାନି। ହଉ ବୋଉ, ହେଲା ହେଲା ବୋଉ। ମା ମାନଙ୍କ ଆଖିରେ ସମସ୍ତେ ସମାନ। ଯଦି ତ ବଡ଼ ଝିଅ ପୂଜା ହେଲା, ତୁ ତା ପାଇଁ ଡ୍ରେସ୍ କଲୁ, କ'ଣ ହେଇଗଲା ସେଠୁ? ତା ଦେହରେ ଯୋଉ କନା ଖଣ୍ଡେ ପଡ଼ିଲା, ସାନ ପାଇଁ ଖଣ୍ଡେ ରୁମାଲ କରିପାରିଲୁନୁ? ଇଆଡ଼େ ମୁହଁ ତୋର।
Thank you. Dance ଦେଖିବା।
ଆଜ୍ଞା ସାର୍।
ଯିବା, ମ୍ୟୁଜିକ୍।
ଆସ, ମାଡ଼ି ଆସ।
କଂଗ୍ରାଚୁଲେସନ।
Thank you.
ଭଲ ଆକ୍ଟିଂ ଡ୍ୟାନ୍ସ କଲା।
ୟେସ୍।
କ'ଣ କହିଲେ ଜଜେସ୍?
ଜଜେସ୍ କହିଲେ ବହୁତ ଭଲ ହେଇଛି, ଆଉ ମେଗା ରାଉଣ୍ଡ ପାଇଁ ଆହୁରି ପ୍ରିପେୟାର ହେବା ପାଇଁ।
ହଁ, ତ ଏଇଠୁ ତମ ପରିଶ୍ରମ ଆହୁରି ଦ୍ୱିଗୁଣା କରିବାକୁ ପଡ଼ିବ ଆଣ୍ଡ ମେଗା ଅଡିସନ ପାଇଁ ଆଉ ଟିକେ ଆକ୍ଟିଂ ଡ୍ୟାନ୍ସ ଭଲସେ ପ୍ରିପେୟାର କରିବାକୁ ପଡ଼ିବ।
Yes.
Okay, congratulation again.
Thank you.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର ଅଙ୍କଲ।
ଅଙ୍କଲ ନୁହଁ ଭାଇ।
ଆଉ ଓ ଆଚ୍ଛା, ଠିକ ଅଛି। ୟାର ବୟସ କମ ଅଛି, ମୁଁ ଅଙ୍କଲ। ଲଣ୍ଡନ ଭାଇ।
ମୁଁ ତମକୁ ଫ୍ଲାଇଂ କିସ୍ ଦେଲି, ତମେ ରିସିଭ୍ କଲନି, କ'ଣ ରାଗୁଛ ମୋ ଉପରେ?
ଆଉ ଥରେ, ଆଉ ଥରେ ଦେବେ।
ତମ ବ୍ୟାଟେରୀ ଡାଉନ୍ ହେଇଗଲାଣି କି?
ଶୀତଲ ମ୍ୟାମ୍, ଆଉ ଥରେ ଦେବେ ତମେ।
ବ୍ୟାଟେରୀ ଅଛି ତ ଫୁଲ୍ ଚାର୍ଜ ନା ଚାର୍ଜ କରିବୁ? ଆମ ପାଖରେ ଗୋଟେ କର୍ଡ ଅଛି, ସେଟା ତମ ପାଟିରେ ଦେଇଦେଲେ ତମେ ସେଟା ଗୋଟେ ଚୁଚୁ ଚୁଚୁରେ ଅଟୋମେଟିକ୍ ଚାର୍ଜ ହେଇଯିବ ଚକୋଲେଟ୍ ଖାଇଲା ବେଳେ।
ମୋ ପାଖକୁ ଆସ, ମୁଁ ତମକୁ ଟିକେ ଚାର୍ଜ କରିଦେବି। ଏଠିକି ଆସ।
ଆସ।
ଆସ। ଚାଲ, ଚାର୍ଜ ହେଇଗଲା ତ?
ଚଲୋ, ଆକ୍ସନ।
ଆରେ ଚନ୍ଦନ, ତୁ ସକାଳୁ ସକାଳୁ କୁଆଡ଼େ ଯାଉଛୁ କିରେ? ଆରେ ବୋକା, ତୁ କ'ଣ ଜାଣିନୁ ଆଜି ପରା ଶିଶୁ ଦିବସ? ମୁଁ ସ୍କୁଲକୁ ଯାଉଛି, ସେଠି ଗୋଟେ ବଡ଼ ସଭା ହେବ, କେତେ କେତେ ମହାନ ବ୍ୟକ୍ତି ଆସିଥିବେ, ତାଙ୍କଠୁ ଆମେ ଅନେକ ଉପଦେଶ ଶୁଣିବୁ। ଆରେ ଭାଇ, ମୁଁ ତ ପାଠ ପଢ଼ିନି, ଏତେ କଥା ଜାଣିବି କେମିତି? ଆଚ୍ଛା ରମେଶ, ତୁ କ'ଣ ପାଇଁ ପାଠ
ଓକେ। thank you ବାବା।
ମ୍ୟୁଜିକ୍।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
Thank you, thank you, thank you. ଏଠିକା।
କ'ଣ ହେଇଛି କହିଲୁ? ତୁ ଯେଉଁ ନାଚିଲୁ ପୁରା ପେଟ ତଳକୁ କରି, ଯେଉଁ ସେଟା ଆମର କି ଡ୍ୟାନ୍ସ କହନ୍ତି, ସ୍ନେକ୍ ଡ୍ୟାନ୍ସ ନା ଚୁଚୁନ୍ଦ୍ରା ଡ୍ୟାନ୍ସ? ଏଇ ଯେଉଁ ଏମିତି ଏମିତି ହେଉଥିଲୁ, ସେଟା କ'ଣ ତା ନାଁ କିଛି ଅଛି ଗୋଟେ?
ସେଟା ହେଉଛି ସମ୍ବାଳୁଆ ଡାନ୍ସ।
କି ଡ୍ୟାନ୍ସ ସେଟା? ପେଟ ଖଲ ଖଲ। ଆଉ ସେଟା ଏଇ ଯେଉଁ ତଳେ ପଡ଼ିକିରି ଏମିତି ହେଉଥିଲୁ, ଯେଉଁ ପେଟକୁ ଚାପିକି, ସେଟା ତା ନାଁ କିଛି ନାହିଁ। ଆଉ ଶିଖେଇଲେ କିଏ ଡ୍ୟାନ୍ସଟା?
ସାର୍।
ସାର୍ ଶିଖେଇଲେ। ଓ, ସାର୍ଙ୍କୁ ଟିକେ ପଚାରିକି ମୋତେ କହିଦେବୁ ଆଉ କେଉଁ ଡ୍ୟାନ୍ସଟା ମୁଁ ଜାଣିନି। ହେଲା, ମୁଁ ଟିକେ ସେମିତି ପେଟ ଖଲ ଖଲ ଡ୍ୟାନ୍ସଟା କରିବାକୁ ମୋର ବହୁତ ଇଚ୍ଛା। ତୁ ବହୁତ ନାଚିଲୁ, କୁନି ପିଲାଟା, ବଢ଼ିଆ ନାଚିଲୁ, ଏକଦମ ସଲିଡ଼ ନାଚିଲୁ, ପୁରା ଜେଗାରେ ମାରିଲୁ। ଜେଗାରେ ମାରିଲୁ କ'ଣ, ପୁରା ହାର୍ଟକୁ ମାରିଲୁ, ଭଲ ନାଚିଲୁ। କିନ୍ତୁ କ'ଣ ହେଉଛି କହିଲୁ, ଆମର ନାଁଟା ହେଉଛି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ଆକ୍ଟିଂଟା ଟିକେ କମିଗଲା। ତ ବେଶୀ ବୟସ ହେଇନି। ମୁଁ ଭାବୁଛି ଆଉ ଟିକେ ବାବା ମାମାଙ୍କୁ କହିକି, ଆଉ ଟିକେ ସାର୍ଙ୍କୁ କହିକି ପ୍ରାକ୍ଟିସ୍ ଆଉ ଟିକେ କରିଦେବା, ଆଉ ଟିକେ କଡ଼ାକିନି କରିଦେବା, ଯେମିତି ଡ୍ୟାନ୍ସ ହେଇଛି ସେମିତି ଆକ୍ଟିଂ ଟିକେ କରିଦେବା। କରିଦେଲେ ତମେ ନେକ୍ସଟ ରାଉଣ୍ଡକୁ ଆସିବ। ଫିର୍ ବି ତମ ପାଇଁ ମୁଁ ଗୋଟେ କହୁଛି, ଆମର ଯିଏ ଅଛନ୍ତି ଅଥରିଟି, ଆମର ଅଛନ୍ତି 10-15 ଜଣ ଅଛନ୍ତି ମେମ୍ବର, ଆମେ ବସିକି ଡିସିସନ୍ ନେବୁ। ମୁଁ କହିବି ଯେ ଚନ୍ଦନବାବୁ ଆମର ଏମିତି ପେଟକୁ ଖଲଖଲ କରିକି କରିଛନ୍ତି ବହୁତ ଡ୍ୟାନ୍ସ, ଆଉ ତାଙ୍କୁ ଆମେ ଷ୍ଟାଣ୍ଡ ବାଏରେ ରଖିଲୁ। ହଠାତ୍ ଆମେ ଯଦି ଡିସିସନ୍ କଲୁ ଯେ ନା ଠିକ୍ ଅଛି ଚନ୍ଦନକୁ ଆମେ ଡାକିବା, ତ ଆମେ ଚଟକିନ ଫୋନ୍ କରିକି ଡାକିବୁ। ହେଲା, ଆଉ ଗୋଟେ ବିସ୍କୁଟ ଖାଇଯା।
ପ୍ରଣାମ ସାର୍। ପ୍ରଣାମ ମ୍ୟାମ୍। ପ୍ରଣାମ ସାର୍।
ପ୍ରଣାମ। ସୁଚିସ୍ମିତା ଦାସ।
ଆଜ୍ଞା।
ବଢ଼ିଆ ଲାଗୁଛି ତମ ନେକଲେସ୍।
Thank you.
ତମ ହେୟାର ଷ୍ଟାଇଲ୍।
Thank you.
ତମ ସ୍ମାଇଲ୍।
Thank you.
ସେମିତି thank you, thank you.
କିନ୍ତୁ ସବୁଠୁ ବେଶୀ ସ୍ମାଇଲ୍।
ହଁ, ତ ହରି ଭାଇ, ଆମେ ଏବେ ଅଭିନୟ ଦେଖିବା।
ଅଭିନୟ ଦେଖିବି, ମୋର ବହୁତ ଇଚ୍ଛା ଗୋଟେ କମେଡ଼ି ଦେଖିବି।
କମେଡି?
ଆଜ୍ଞା ସାର୍।
ଠିକ୍ ଅଛି।
ଚલો, ରେଡ଼ି।
ମୋ ବାପା ଆଜି ସକାଳୁ ଗର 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 ହଉଛନ୍ତି, କ'ଣ ନା ଜଲ୍ଦି ଉଠୁ, ଆଜି ପ୍ରଥମାଷ୍ଟମୀ, ଜଲ୍ଦି ଉଠୁ। କାହିଁ ଜଲ୍ଦି ଉଠିବି? ନା ନା, କାହିଁ ଜଲ୍ଦି ଉଠିବି? ତମେ ମତେ ପ୍ରଥମେ ଜନ୍ମ କରିଥିଲ? ତମେ ଯାହାକୁ ପ୍ରଥମେ ଜନ୍ମ କରିଥିଲ ତାକୁ କୁହ, ସେ ଜଲ୍ଦି ଉଠିବ। ଆଉ ମତେ ତ ସାନ କରି ଜନ୍ମ ଦେଲ, ଆଉ ଆଜିକାଲିକା ଦିନରେ ବଡ଼ କାକେରା ସାନ ନାକେରା, ଆଉ ମୁଁ କାହିଁ ଜଲ୍ଦି ଉଠିବି? କାହିଁ ଜଲ୍ଦି ଉଠିବି? ମୁଁ ଉଠିବିନି, ମୁଁ ମୋର ଶୋଇବି, ଆଜି ଦିନମାନ ଶୋଇବି। ଅତି ଗୋଟେ ବୋଉ, ବୋଉ, ତୋର ତ ଗୋଟେ ବିଶ୍ୱବିଖ୍ୟାତ ମୁହଁ। ଆଉ ମୁଁ ଆଜି ଯାହା କହୁଛି ତୁ କିଛି ବନଉନୁ, ସବୁ ତ ବଡ଼ ଝିଅ ପାଇଁ ବନଉଛୁ। ମାନେ ତ ବଡ଼ ଝିଅ ପାଇଁ ଡ୍ରେସ୍ କଲା, ମୋ ପାଇଁ କଲାନି। ହଉ ବୋଉ, ହେଲା ହେଲା ବୋଉ। ମା ମାନଙ୍କ ଆଖିରେ ସମସ୍ତେ ସମାନ। ଯଦି ତ ବଡ଼ ଝିଅ ପୂଜା ହେଲା, ତୁ ତା ପାଇଁ ଡ୍ରେସ୍ କଲୁ, କ'ଣ ହେଇଗଲା ସେଠୁ? ତା ଦେହରେ ଯୋଉ କନା ଖଣ୍ଡେ ପଡ଼ିଲା, ସାନ ପାଇଁ ଖଣ୍ଡେ ରୁମାଲ କରିପାରିଲୁନୁ, ଏଡ଼େ ମୁହଁ ତୋର।
Thank you. Dance ଦେଖିବା।
ଆଜ୍ଞା ସାର୍।
ଯିବା, ମ୍ୟୁଜିକ୍।
ଆସ, ମାଡ଼ି ଆସ।
କଂଗ୍ରାଚୁଲେସନ।
Thank you.
ଭଲ ଆକ୍ଟିଂ ଡ୍ୟାନ୍ସ କଲ।
ୟେସ୍।
କ'ଣ କହିଲେ ଜଜେସ୍?
ଜଜେସ୍ କହିଲେ ବହୁତ ଭଲ ହେଇଛି, ଆଉ ମେଗା ରାଉଣ୍ଡ ପାଇଁ ଆହୁରି ପ୍ରିପେୟାର ହେବା ପାଇଁ।
ହଁ, ତ ଏଇଠୁ ତମ ପରିଶ୍ରମ ଆହୁରି ଦ୍ୱିଗୁଣା କରିବାକୁ ପଡ଼ିବ ଆଣ୍ଡ ମେଗା ଅଡିସନ ପାଇଁ ଆଉ ଟିକେ ଆକ୍ଟିଂ ଡ୍ୟାନ୍ସ ଭଲସେ ପ୍ରିପେୟାର କରିବାକୁ ପଡ଼ିବ।
Yes.
Okay, congratulation second.
Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।